ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇ ଇଣ୍ଡିଆନସ୍ ନେଟ୍ସରେ ସୂର୍ଯ୍ୟ କୁମାର ଯାଦବ। ତେବେ ସୂଚନା ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲରେ ଗୋଟିଏ ବି ମ୍ୟାଚ୍ ଜିତିନାହିଁ। 3ରୁ 3 ହାରି ପଏଣ୍ଟ ଟେବୁଲ ତଳେ ରହିଛି। ଏହି ନିରାଶ ଭିତରେ ଶୁକ୍ରବାର ଗୋଟିଏ ଭଲ ଖବର ଦଳ ପାଇଁ ଆସିଛି। ଦଳର ତାରକା ବ୍ୟାଟର ସୂର୍ଯ୍ୟକୁମାର ଯାଦବ ନେଟ୍ସକୁ ଫେରିଛନ୍ତି। ଏନସିଏ ଦ୍ୱାରା ଫିଟ୍ ଘୋଷିତ ହେବା ପରେ ଗୁରୁବାର ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଯୋଗ ଦେଇଥିଲେ। ଶୁକ୍ରବାର ୱାଙ୍ଖେଡେ ଷ୍ଟାଡିୟମରେ ସେ ପାଖାପାଖି 2 ଘଣ୍ଟା ଧରି ଅଭ୍ୟାସ କରିଥିଲେ। ଅନ୍ୟ ଖେଳାଳିମାନେ ପଡ଼ିଆକୁ ଆସିବା ଯଥେଷ୍ଟ ପୂର୍ବରୁ ସୂର୍ଯ୍ୟ ଅଭ୍ୟାସ ଆରମ୍ଭ କରିଥିଲେ। ଥ୍ରୋ ଡାଉନ୍ ଓ ବାମହାତୀ ସ୍ପିନର କୁମାର କାର୍ତ୍ତିକେୟଙ୍କୁ ସୂର୍ଯ୍ୟକୁମାର ଯାଦବ ସାମ୍ନା କରିଥିଲେ। ତେଣୁ ରବିବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ଘରୋଇ ମ୍ୟାଚରେ ସେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଅନୁମାନ କରାଯାଇଛି। ଚଳିତ ବର୍ଷ ଆରମ୍ଭରୁ ଗଇଁଠି ଓ ସ୍ପୋର୍ଟସ ହାର୍ନିଆରେ ଆହତ ହୋଇ ଦୀର୍ଘ ସମୟ ଧରି ସେ ଖେଳଠୁ ଦୂରରେ ଥିଲେ। ଅନ୍ୟପକ୍ଷରେ ତାଙ୍କ ପ୍ରତ୍ୟାବର୍ତ୍ତନ କେବଳ ମୁମ୍ବାଇ ଇଣ୍ଡିଆନ୍ସକୁ ନୁହେଁ, ବରଂ ଭାରତୀୟ ଦଳକୁ ମଧ୍ୟ ଆଶ୍ୱସ୍ତି ଦେଇଛି। ଆଇପିଏଲରେ ଭଲ ପ୍ରଦର୍ଶନ କରି ଟି-20 ବିଶ୍ୱକପ୍ ପାଇଁ ସେ ଚୟନ ହେବା ସମ୍ଭାବନା ରହିଛି। ଶେଷ ଥର ପାଇଁ ସେ ଡିସେମ୍ବରରେ ପ୍ରତିଦ୍ୱନ୍ଦ୍ୱିତାମୂଳକ କ୍ରିକେଟ ଖେଳିଥିଲେ। ଜୋହାନ୍ସବର୍ଗରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିବା ଏହି ମ୍ୟାଚରେ 56 ବଲରୁ 100 ରନ ସଂଗ୍ରହ କରିଥିଲେ ଏବଂ ଏହି ମ୍ୟାଚରେ ହିଁ ତାଙ୍କୁ ଆଘାତ ଲାଗିଥିଲା। ଜର୍ମାନୀର ମ୍ୟୁନିକ୍ ସହରରେ ଜାନୁଆରୀ 17 ତାରିଖରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା।